ନମସ୍କାର, ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଓଡ଼ିଶା ପ୍ରସିଦ୍ଧ ମୁଢ଼ି ମୁଆଁ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି କଡ଼େଇରେ କିଛି ବାଦାମ ମୁଁ ଏଥିରେ ଭାଜି ଦେଉଛି। ମୁଁ କିଛି ବାଦାମ ପକେଇକି ମୁଢ଼ି ମୁଆଁଟିକୁ କରିବି। ଏଥିରେ ଖଣ୍ଡ ନଡ଼ିଆକୁ ଛୋଟ ଛୋଟ କାଟିକିରି ବି ଆପଣ ପକାଇ ପାରିବେ। ମୁଁ ଏଠି ନଡ଼ିଆ ପକାଉନି, ମୁଁ ଖାଲି ବାଦାମ ହିଁ ପକାଉଛି, ଚିନା ବାଦାମ, ଖାଲି ଚିନା ବାଦାମ ହିଁ ପକାଉଛି। ବର୍ତ୍ତମାନ ଆମର ବାଦାମ ଗୁଡ଼ିକ ଭାଜି ହେଇଗଲାଣି। ମୁଁ ବର୍ତ୍ତମାନ ବାଦାମ ଗୁଡ଼ିକ କାଢ଼ି ନେବି। ମୁଁ ବର୍ତ୍ତମାନ ଏଥିରେ ମୁଢ଼ି ପକାଉଛି। ମୁଢ଼ି ଗୁଡ଼ିକ କିଛି ସମୟ ଉଷୁମ କରିଦେବା, ତାକି ଆମର ଲଡ଼ୁଟା ଭଲ ହେବ। ମୁଢ଼ି ଗୁଡ଼ିକ ଟିକେ ଭାଜି ନେଲେ, ଟିକେ ଗରମ କରିଦେଲେ ମୁଢ଼ି ଗୁଡ଼ାକ ପୁରା ଲୋ ଫ୍ଲେମ୍ରେ ହିଁ ଟିକେ ଉଷୁମ କରିବେ ମୁଢ଼ିଟାକୁ। ତ ବେଶୀ ଫ୍ଲେମ୍ ଦେଇଦେଲେ ମୁଢ଼ି ଗୁଡ଼ିକ ପୋଡ଼ିଯିବାର ଚାନ୍ସ ଥାଏ। ତ ପୁରା ଲୋ ଫ୍ଲେମ୍ରେ ତାକୁ ହାଲକା ଭାଜି ନେବେ, ଟିକେ ଉଷୁମ ଖାଲି କରିନେବେ। ମୁଢ଼ିଟା ଭାଜି ହେଇଗଲା, ମୁଁ ତାକୁ ଏବେ ଏଇଥିରେ କାଢ଼ି ଦେଉଛି। ଯାହା ବି ତା ତଳେ ବାଲି ଥିବ, ଯାହା ବି ଥିବ, ସବୁ ତଳକୁ ଆସିଯିବ ମୁଢ଼ିଟା ଆମର। ମୁଢ଼ିରେ ବେଳେବେଳେ ବାଲି ଥାଏ, ତ ତାକୁ ଟିକେ ଏମିତି ଜାଗାରେ ରଖିନେଲେ ତାର ବାଲି ଗୁଡ଼ିକ ସବୁ ତଳକୁ ଆସିଯିବ। ବର୍ତ୍ତମାନ ମୁଁ କଡ଼େଇରୁ ସବୁ କାଢ଼ି ନେଲି ମୁଢ଼ି ଗୁଡ଼ିକ। ମୁଁ ଏଥିରେ ଅଳ୍ପ ତେଲ, ଘିଅ ଟିକେ ଦେଉଛି। ଘିଅ ଦେବା ଦ୍ୱାରା ମୁଢ଼ିଟା ଭଲ, ବହୁତ ଟେଷ୍ଟ ଲାଗିଥାଏ, ତାର ବାସ୍ନା ଗୋଟେ ଆସିଥାଏ। ତ ମୁଁ ଜଷ୍ଟ ହାଫ୍ ଟେବୁଲ୍ ସ୍ପୁନ୍ ଘିଅ ଟିକେ ଦେଇଦେଲି। ତ ବର୍ତ୍ତମାନ ଆମେ ସେଥିରେ ଗୁଡ଼ ପକାଇବା। ଗୁଡ଼ରେ କୌଣସି ପାଣି ମୁଁ ଦେଉନି ଏଇଠି। ଗୁଡ଼ରେ କିଛି ଜୁଆଣି ପକାଇ ଦେଉଛି, ମୁଆଁର ଟେଷ୍ଟକୁ ଆହୁରି ବଢ଼େଇ ଦେବ ଜୁଆଣି। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଘିଅ ଆଉ ଜୁଆଣି ପଡ଼ିବା ଦ୍ୱାରା ତା'ର ବାସ୍ନାଟା ଏତେ ବଢ଼ିଆ ଆସୁଛି ନା। ଆପଣ ସେଇ ପାଗରେ ହିଁ ବାଦାମ ପକାଇଦେବେ। ଦେଖନ୍ତୁ, ମୁଁ ବାଦାମ ପକାଇଦେଲି। ଆପଣ ସେଇଥିରେ ଚାହିଁଲେ ନଡ଼ିଆକୁ ଖଣ୍ଡ ଖଣ୍ଡ କରି ତେଲରେ ଭାଜିକି ପକାଇ ପାରିବେ। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଦେଖିବି ତା'ର ପାଗଟା ହେଲାଣି କି ନାହିଁ। ଏମିତି ପାଣିରେ ଟିକେ ପକାଇକି ଦେଖିନେବା ପାଗଟା ହେଲାଣି କି ନାହିଁ। ବର୍ତ୍ତମାନ ଆମ ପାଗ ହେଇଗଲାଣି। ମୁଁ ଏଥିରେ ମୁଢ଼ି ଗୁଡ଼ିକ ପକାଇ ଦେଉଛି। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ହାତରେ ପୁରା ସାବଧାନୀରେ କରିବେ, କାହିଁକିନା ବହୁତ ଗରମ ଥାଏ, ତ ହାତ ତାତି ଯିବାର ସମ୍ଭାବନା ଥାଏ। ଏହିପରି ଭାବରେ ଆମେ ସବୁ ମୁଆଁ ଗୁଡ଼ିକ ଗୋଲ ସେପ୍ ଦେଇକି ରଖିଦେବା। ଯେତେବେଳେ ବି ମୁଢ଼ି କରିବେ, ଦୁଇ ଜଣଙ୍କର ସବୁବେଳେ ମାନେ ଆଉ ଜଣଙ୍କର ହେଲ୍ପ ନେବେ, କାହିଁକିନା ଜଲ୍ଦି ଜଲ୍ଦି ଥଣ୍ଡା ହେଇଗଲେ ନା ମୁଢ଼ି ଗୁଡ଼ାକ ଆଉ ମାନେ ଲଡ଼ୁ ହେଇପାରିବନି, ମୁଆଁ ହେଇପାରିବନି, ସେଇଟା ଫିଟିଯାଏ। ତ ଦୁଇ ଜଣ ଥିଲେ ଆରାମସେ ଦୁଇ ଜଣ କରିଦେବେ। ଏମିତି କରିକି ସବୁ ଲଡ଼ୁ ଗୁଡ଼ିକ ଆମେ ବର୍ତ୍ତମାନ କରିନେବା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପ୍ରସ୍ତୁତ ହେଇଗଲା ଆମର ମୁଢ଼ିର ମୁଆଁ ଗୁଡ଼ିକ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।